ନିଖୋଜର ଯେଉଁ ସନ୍ଦେହ ରହିଥିଲା, ସେ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ପ୍ରଥମେ ଫାୟାର ବ୍ରିଗେଡର ଟିମ୍ ସ୍କୁବା ଡାଇଭିଂ ଦ୍ୱାରା ପାଣି ଭିତରକୁ ଯାଇଥିଲେ ଏବଂ ପୁରାପୁରି ଯାଞ୍ଚ କରିଥିଲେ। ସେମାନେ କୌଣସି ପ୍ରକାର କୌଣସି ସୂଚନା ଦେଇନାହାନ୍ତି ଏପର୍ଯ୍ୟନ୍ତ। ଏବଂ ତାପରେ ଓଡ୍ରାଫ୍ ଟିମ୍ ମଧ୍ୟ ଖୋଜାଖୋଜି କରୁଛନ୍ତି ଏବଂ ଅଣ୍ଡର ୱାଟର ଯେଉଁ ସର୍ଚ୍ଚିଂ ମାଧ୍ୟମରେ, ଡିଜିଟାଲ ମାଧ୍ୟମରେ, କ୍ୟାମେରା ମାଧ୍ୟମରେ ମଧ୍ୟ ଖୋଜାଖୋଜି କରାଯାଇଥିଲା। ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ ଯେ ପାଣି ଭିତରେ କିଏ ଅଛନ୍ତି ବା କିଏ ନାହାନ୍ତି। କାରଣ ଗତକାଲି ସ୍ଥାନୀୟ ଲୋକମାନେ ଯେଉଁ ସନ୍ଦେହ ପ୍ରକାଶ କରୁଥିଲେ, କାରଣ ଯେତେବେଳେ ବାଣ ଫୁଟିଲା, ବିସ୍ଫୋରଣ ହେଲା, ସେ ସମୟରେ ସାଧାରଣ ଲୋକମାନେ ନିଜ ଜୀବନକୁ ବଞ୍ଚାଇ ପାଣି ଭିତରକୁ ଡେଇଁ ପଡ଼ିଥିଲେ। ତେଣୁ ପାଣି ଭିତରେ କିଏ ରହିଯାଇଛନ୍ତି କି, ଏଭଳି ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଏଭଳି ପ୍ରୟାସ ଓଡ୍ରାଫ୍ ଟିମ୍ ଏବଂ ଫାୟାର ବ୍ରିଗେଡ ତରଫରୁ କରାଯାଇଥିଲା। କିନ୍ତୁ ବଡ଼ କଥା ହେଉଛି, କେଉଁଠି ନା କେଉଁଠି ମୃତ୍ୟୁ ପଛର କାରଣ ହେଉଛି ବିଳମ୍ବ। କାରଣ ଏ ସ୍ଥାନରୁ ପ୍ରାଥମିକ ଚିକିତ୍ସା ଦେବା ପାଇଁ ପୁରୀ ଡାକ୍ତରଖାନାକୁ ଯିବାରେ ବିଳମ୍ବ ହୋଇଥିଲା ଏବଂ ପୁରୀ ବଡ଼ ଡାକ୍ତରଖାନାରୁ ଯେଉଁ ସ୍ଥାନାନ୍ତରିତ କରାଗଲା, କଟକ କରାଗଲା କିମ୍ବା ଭୁବନେଶ୍ୱର କରାଗଲା, ତାହା ମଧ୍ୟ ବିଳମ୍ବ ହେଲା, କାରଣ ସେଠି ଆମ୍ବୁଲାନ୍ସ ନଥିଲା। ତେଣୁ ଏଇ ଯେଉଁ ବିଳମ୍ବର ଯେଉଁ ପ୍ରକ୍ରିୟା ରହିଲା, ତାହା ହିଁ ମୃତ୍ୟୁର କାରଣ ହୋଇଥାଇପାରେ, ଏହା ସନ୍ଦେହ ଆସୁଛି। ନିଜେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ମାର ପ୍ରତିକ୍ରିୟା, ବାପର ପ୍ରତିକ୍ରିୟା, ଯାହା ଯେଉଁ ନାବାଳକ ମରିଯାଇଛି, ଏବଂ କର୍ତ୍ତୃପକ୍ଷ, ମେଡିକାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା। ଆମ ସହିତ ଅନେକ ବୁଦ୍ଧିଜୀବୀ ଅଛନ୍ତି, କ'ଣ କହିବା, ଗତକାଲି କେଉଁଭଳି ସ୍ଥିତି ଥିଲା ଏବଂ ଯଦି ତୁରନ୍ତ ଚିକିତ୍ସା ବ୍ୟବସ୍ଥା କରାଯାଇଥାନ୍ତା ତାହେଲେ ବୋଧହୁଏ 3 ଜଣଙ୍କର ଯେଉଁ ଜୀବନ ଯାଇଛି, ଏ ପର୍ଯ୍ୟନ୍ତ ପୁରୀର ଅତିରିକ୍ତ ଜିଲ୍ଲାପାଳ ଯଦି ବା ସ୍ପଷ୍ଟ କରିନାହାନ୍ତି, କିଛି ସମୟ ତଳେ ଆସିଥିଲେ, ସେ ସୂଚନା ଦେଇପାରିଲେନି କେତେ ଜଣ ମରିଛନ୍ତି। ଇଏ ହେଉଛି ବଡ଼ ଦୁଃଖଦ ଘଟଣା।
ଦେଖନ୍ତୁ, ଏଇଟା ତ ପ୍ରଥମ ଥର ପାଇଁ ଏଠି ଚନ୍ଦନ ଯାତ୍ରା ହେଇନି। ଫାଷ୍ଟ କୋଶ୍ଚିନ୍, ଏଠିକି ବାଣ, ଏ ପ୍ରେମିସେସ୍ ଭିତରକୁ ବାଣ ଆସିଲା କେମିତି? ଏ ବାଣ କାହାର, ପ୍ରଶାସନର ନା ବାହାର ଲୋକଙ୍କର? ଆଜି ଯଦି ୟା ଭିତରକୁ ଆସିଲେ ତମେ ସେଫ୍ଟି ପ୍ରିକସନ୍ କ'ଣ ନେଇଥିଲ? ଏତେ ପୋଲିସ ଷ୍ଟାଫ୍ ସିକ୍ୟୁରିଟି ଅଛନ୍ତି, ସେ କର୍ଣ୍ଣରରେ କାହିଁ ରହିଲ, ଏପଟେ କାହିଁ ରହିଲନି? କ'ଣ ପାଇଁ ବ୍ୟବସ୍ଥା? ଯେଉଁ ବାଣ ଏଠି ଆସିକି ଥୁଆ ହେଇଛି, ତମେ ଆସି ଖାଲି ଲାଇଟ୍ କରିକି ସୋବାଜି ନରେନ୍ଦ୍ର ପୋଖରୀ ଚାରିପଟ କରିଦେଲ ବାଡ଼ ବୁଲେଇକି, କିନ୍ତୁ ବାଣ ଏଠି ଥୁଆ ହେଇଛି, କ'ଣ ଦୁର୍ଘଟଣା ଘଟିବ? ଆଗରୁ ବି ଅନେକ ଜାଗାରେ ଏମିତି ଘଟିଛି, ତମେ ସେଫ୍ଟି ପ୍ରିକସନ୍ କାହିଁକି ନେଲନି? ତାପରେ ଆଉ ଗୋଟେ ଜିନିଷ, ଏଠି ଯେଉଁ ଘଟଣା ଘଟିଲା କାଲି, ୟା ପରେ ମେଡ଼ିକାଲର କୌଣସି ଫ୍ୟାସିଲିଟି ହିଁ ନାହିଁ, ମାନେ ବର୍ଣ୍ଣିଂ ୟୁନିଟ୍ ହିଁ ନାହିଁ। ଆଗରୁ ଯେଉଁ ମାନେ ଏଠି ସାଧାରଣ ଲୋକ ଯିଏ ମେଡ଼ିକାଲକୁ, ପୁରୀ ମେଡ଼ିକାଲ ଯାଉଛି, ସେ ସବୁ କଟକ, ଭୁବନେଶ୍ୱର ପ୍ରାଇଭେଟ ହସ୍ପିଟାଲରୁ ରେଫର ହେଉଛି।
ଆମେ ସବୁବେଳେ ବାରମ୍ବାର ପ୍ରତିକ୍ରିୟାଶୀଳ ଥିଲେ ଯେ ଏହା ଏକ ରେଫରାଲ ହସ୍ପିଟାଲ, ବିଶ୍ୱର ଆରାଧ୍ୟ ଦେବତା ଯେଉଁ ସ୍ଥାନରେ ପୂଜା ପାଉଛନ୍ତି, ବିଶ୍ୱର ଆରାଧ୍ୟ ଦେବତାଙ୍କର ଏଠି ଜଳକ୍ରୀଡ଼ା ଚାଲିଥିଲା ଏବଂ ଭଉଁରୀ ଯାତ୍ରା ଥିଲା। ଏଭଳି ସ୍ଥଳେ କୌଣସି ବ୍ୟବସ୍ଥାର ଅଭାବ ରହିଥିଲା କି?
ସମ୍ପୂର୍ଣ୍ଣ ଭାବେ ଏଠି ଅବ୍ୟବସ୍ଥା କରାଯାଇଛି। କାରଣ ଏଠି ପ୍ରଶାସନର ଚେତାପଶି ସେତେବେଳେ ଯେତେବେଳେ କୌଣସି ଦୁର୍ଘଟଣା ଘଟିଯାଏ, ଯେମିତି ଏକ୍ଜାମ୍ପଲ ମଝିରେ ନିଆଁ ଲାଗିଥିଲା ବଡ଼ଦାଣ୍ଡରେ, ତାପରେ ଏମାନଙ୍କର ସବୁ ଚେତା ପଶିଲା, ତଥାପି ଆଜି ପର୍ଯ୍ୟନ୍ତ ସୁଧୁରି ପାରିଲେନି। ହଁ, ନିଜର କିଏ ମରିଯାଇଥିଲେ ଏମାନଙ୍କୁ ଚେତା ପଶିବ ଭଲ କି, କିନ୍ତୁ କାଲି ଯୋଉ ଘଟଣା,
ଡାକ୍ତରଖାନା ବ୍ୟବସ୍ଥା, ଆମ୍ବୁଲାନ୍ସ ବ୍ୟବସ୍ଥା କିଭଳି ଥିଲା?
ଡାକ୍ତରଖାନା ଦେଖନ୍ତୁ, ଏଠି ତ ଆମ୍ବୁଲାନ୍ସ ନାହିଁ, ଯାହା ଯେତିକି 108କୁ ଡାକିଲେ ଡାକିଲେ, ଯେତେକ ପ୍ରାଇଭେଟ ଆମ୍ବୁଲାନ୍ସ ବାହାରେ ଥୁଆ ହେଇଛି ସେମାନଙ୍କର ବି ଦେଖା ଦର୍ଶନ ନଥିଲା, ଫୋନ୍ କିଏ ଉଠଉନଥିଲେ, ସେମାନେ ଟିକେ ଟିକେ ଖବର ପାଇକି ପହଞ୍ଚି ଯାଆନ୍ତି, କିନ୍ତୁ ଦେଖିଲେ ଯେତେବେଳେ ଏଡ଼େ ଦୁର୍ଘଟଣା ଘଟିଛି, ପଇସା ମିଳିବ ନା ନାହିଁ, ସେଥିପାଇଁ ପହଞ୍ଚିଲେନି। ବହୁତ ଯେଉଁମାନେ ପହଞ୍ଚିଲେ ସେତେବେଳକୁ ବହୁତ ବିଳମ୍ବ ହେଇଯାଇଥିଲା। କାଲି ନିଜ ସ୍ୱଚକ୍ଷୁରେ ଦେଖିଛୁ, ଯେଉଁ ଗୋଟେ ଗୋଟେ ଆମ୍ବୁଲାନ୍ସ ଭିତରେ କେବଳ ପେସେଣ୍ଟ ହିଁ ଯାଇଛି, ତା ସାଙ୍ଗରେ କେହି ବି ଯାଇନାହାନ୍ତି। ସେ ପେସେଣ୍ଟ କୋଉ ହସ୍ପିଟାଲରେ ପହଞ୍ଚିଲା ତା
ସବୁଠୁ ବଡ଼ କଥା ହେଲା ହିସାବ କିତାବ କାହା ପାଖେ ନଥିଲା, କେଉଁ ଜାଗାରେ କେଉଁ ହସ୍ପିଟାଲରେ କିଏ ଆଡମିସନ ହେଉଛି ତାର କୌଣସି ହିସାବ କିତାବ ନଥିଲା।